ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଥରେ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବ୍ଲଗ୍ଟି ଆଜି ଇଆଡ଼େ ନଈ କୂଳରୁ ଆରମ୍ଭ ହେଉଛି। ଆମର ଯେଉଁ କରାଣ୍ଡିଆ ଆଉ ଲୁଣା ନଦୀ ଅଛି, ଦୁଇଟା ନଦୀ ଦୁଇ ଭାଗରେ ହେଇଯାଇଛି, ଆପଣମାନେ ଜାଣିଥିବେ। ଆଉ ପ୍ଲସ୍ ସେ ଯେଉଁ ଦୁଇ ଭାଗ ହେବାରୁ ଆମର ବର୍ତ୍ତମାନ ଏଇଖିଣା ଆମର ନଈରେ ପୋଲ ଏଇଖିଣା 7 8ଟା ଖଣ୍ଡେ ସରକାର କରିସାରିଲାଣି। ଆଗେ ଫାଷ୍ଟ ଆମର ପ୍ରଥମ ପୋଲ ଥିଲା କଲରପଟଣାରୁ ବସୁ ବ୍ଲକ ପୋଲଟା ଥିଲା ଦୁଇ ଭାଗରେ, ମାନେ ଦୁଇଟା ନଈରେ ଗୋଟେ ପୋଲ ହେଇଥିଲା। ଆଉ ଏବେ ଗୋଟେ ମାନେ 2-3 କିଲୋମିଟର ଭିତରେ ଗୋଟେ ଗୋଟେ ପୋଲ ହେଉଛି ବର୍ତ୍ତମାନ। ଆଉ ଉପରକୁ ଏ ଯେଉଁ ମୋଡ଼ ଅଛି, ଆପଣମାନେ ଦେଖାଉଛି, ଏ ଯେଉଁ ମୋଡ଼ ଅଛି, ଏଇ ମୋଡ଼ ଆଗକୁ ଗୋଟେ ପୋଲ ଅଛି ଢିଅସାହି। ସେ ଗାଁ ନାଁ ହେଲା ଢିଅସାହି। ସେ ଢିଅସାହିରେ ବି ପୋଲ ଅଛି। ତା ଆଗକୁ ବି ପୋଲ ଅଛି, ତା ଆଗକୁ 2-3 କିଲୋମିଟର ପୋଲ ଅଛି। ଆଉ ଆପଣମାନେ ଚାହିଁଲେ ବି ନେଟ୍ରେ ମାରିକି ଦେଖିପାରିବେ ଗୁଗଲରେ। ଆଉ ମୋ କହିବା କଥା, ଏ ଯେଉଁ ପୋଲ ହେଉଛି, ପୋଲ ହେଲେ ଲୋକଙ୍କର ସୁବିଧା ହୁଏ, ଯିବା ଆସିବା କାରବାର କରିବା ପାଇଁ ସୁବିଧା ହୁଏ। ଆଉ ବର୍ତ୍ତମାନ ସେଇ ପୋଲ ହେବାରୁ ଲୋକ ଏବେ ଡେଇଁକି ମରୁଛନ୍ତି ନଈରେ। ଆପଣ ଜାଣିଥିବେ, ଏଇ 5-6 ଦିନ ଭିତରେ, ରାକ୍ଷୀ ପୂର୍ଣ୍ଣିମା ଠାରୁ ବର୍ତ୍ତମାନ ଆଜିକି ବୋଧେ 7-8 ଦିନ ଖଣ୍ଡେ ହେବ। 8 ଦିନ ଭିତରେ ଆପଣମାନେ ଦେଖିବେ ବୋଧେ ଗୋଟେ କଲରପଟଣା ବ୍ରିଜ୍ ଆମର ବସୁ ବ୍ଲକ ସାଇଡ଼ରୁ ଡେଇଁକି ଗୋଟେ ମାନେ 35-40 ବର୍ଷ ଖଣ୍ଡେ ହେବ ଏଜ୍ ଗୋଟେ ଲୋକ ମଲା। ଏବେ ଗୋଟେ ଝିଅ ବର୍ତ୍ତମାନ ଉପର ପୋଲରୁ ଡେଇଁକି ବର୍ତ୍ତମାନ ଜୀବନ ଦେଲେ କାଲି। ସେ ଭିଡ଼ିଓଟି ବର୍ତ୍ତମାନ ଆମେ କରିଥିଲୁ, ମୁଁ ୟୁଟ୍ୟୁବରେ ପକେଇନି, ତାକୁ ଫେସବୁକ୍ରେ ପକେଇଛି। ଆପଣମାନେ ଚାହିଁଲେ ମୁଁ ଫେସବୁକ୍ ଲିଙ୍କ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ମାନେ ସେ ଝିଅ ଡେଇଁ ପଡ଼ିକି ବି, ମା ମୁଁ ତ ଦେଖିନି, ଲୋକଙ୍କୁ ତ ଶୁଣିବା କଥା, ଡେଇଁକି ବି ମୁଁ ଭାବୁଛି ସେ ବଞ୍ଚିବା ପାଇଁ କିଛି ମାନେ କିଛି ବାଟ ପହଁରିଛନ୍ତି। କାହିଁକିନା ଲୋକ ଯିଏ ଯାହା ପାଖରେ ଥିଲେ ଦେଖିଛନ୍ତି। କାହିଁକିନା ଯିଏ ଡେଇଁ ପଡ଼ିଲେ ତାଙ୍କୁ ବଞ୍ଚେଇବାଟା ବହୁତ କଷ୍ଟ। ମାନେ 2-3 ଜଣ ହେଲେ ସେମିତି ପହଁରା କିଏ ଜାଣିଥିଲେ ଯାଇକି ବଞ୍ଚେଇ ହେବ, ଆଉ ଜଣେ ବଞ୍ଚେଇ ପାରିବେନି। କାହିଁକିନା ସିଏ ବୁଡ଼ିଯିବା ଅବସ୍ଥାରେ ତୁମକୁ ବି ବୁଡ଼େଇ ଦେବେ, ଜାବୁଡ଼ିକି ଧରିକି ଟାଣିକି ସିଏ କେମିତି ତୁମକୁ ତଳକୁ ଦାବିକି ଉପରକୁ ସିଏ ଉଠିବାକୁ ଚାହିଁବେ। ଆଉ ସେଥିପାଇଁ ଏଇସବୁ କେସ୍ ଆମର ଘଟିଗଲାଣି ବର୍ତ୍ତମାନ। ଏ ପୋଲରେ ଲୋକଙ୍କର ସୁବିଧା ହେବା ଜାଗାରେ ଲୋକ ଡେଇଁକି ମରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଆଉ ପ୍ଲସ୍ ନଈରେ ଦେଖୁଛ ପାଣି ନାହିଁ, ବର୍ତ୍ତମାନ ପାଣି କମିଯାଇଛି। ଏଇଟା କ'ଣ ଆମର ଅଗଷ୍ଟ ମାସ ଚାଲିଛି। ଅଗଷ୍ଟ ମାସ ଆଜି ହେଲା କେତେ, 22 ନା 23? ଆଜି 22 କି 23 ହେବ। ସେଥିରେ ବି ଲୋକ ମରୁଛନ୍ତି। ଆଉ ଦେଖ, ନଈରେ ପାଣି ନାହିଁ, ଆପଣଙ୍କୁ ଦେଖାଉଛି। ଦେଖ, ନଈରେ ଟୋଟାଲି ପାଣି ନାହିଁ। ଏଇ ଜାଗାରେ ଖରି ହେଇଯାଇଛି, ଆପଣମାନଙ୍କୁ ଦେଖାଯାଉନଥିବ। ଏଇ ଜାଗାରେ ଆପଣଙ୍କୁ ଦେଖାଉଛି, ଦେଖ, ନଈରେ ବାଲି ଦେଖାହେଉନି ନା ନାହିଁ? ନଈରେ ଏତେ ବି ପାଣି ନାହିଁ। ଗୋଟେ କାତ ବଢ଼େଇଲେ ଅଧ କାତ ଖଣ୍ଡେ ପାଣି ହେବ, ସେଥିରେ ବି ଲୋକ ଡେଇଁକି ମରୁଛନ୍ତି। ଆଉ ଭିଡ଼ିଓଟି ବର୍ତ୍ତମାନ ମୁଁ ପକେଇଛି, ଯାଇକି ଦେଖିପାରିବେ ଫେସବୁକ୍ରେ। ଆଉ ଆଜିର କହିବା ବିଷୟ ମୋର ଥିଲା, ଜୀବନଟି ବହୁତ ମୂଲ୍ୟବାନ, ମାନେ ବହୁତ ମୂଲ୍ୟରେ ମିଳେ ଜୀବନଟି। ଆଉ ଆପଣମାନେ ଜୀବନଟି ସେମିତି ମାଗଣା ବାଟରେ ଦିଅନ୍ତୁ ନାହିଁ। ଜୀବନଟି କେତେ ପୁଣ୍ୟ କଲା ପରେ ମିଳେ। ଆଉ ଏଇ ଲଭ୍ କେସ୍ ଆଉ ବର୍ତ୍ତମାନ ଝଗଡ଼ା ଘରେ ଆଉ ଧାର ଉଧାର ପଇସା ପତ୍ର ଟେନସନ୍ରେ। ଆରେ ପଇସା ଆଜି ଅଛି, କାଲି ନଥବ, କାଲି ଥବ, ତା ପରଦିନ ପଇସା ନଥବ। କିନ୍ତୁ ଜୀବନଟା ଥରେ ଗଲେ ସେକେଣ୍ଡ ଥର ଫେରିବାଟା ବହୁତ କଷ୍ଟ। ଆଉ ଏଇ ତ ଜୀବନ ଦକ୍ଷିଣୀ ପବନ। ଆଉ ଚାଲନ୍ତୁ, ତଳା ଫଳା ଆଜି ପକାଇବାର ବହୁତ ବ୍ୟବସ୍ଥା ଅଛି। ଆଉ ତଳା ଫଳା ଆଜି ପକାଇବା, ମାମୁଁ ସାଙ୍ଗରେ ଯିବା, ତଳା ଫଳା ପକାଇବା। ଆମର ସେଇଠିକି ଯିବା ତଳା ପକାଇବାକୁ, ଉଞ୍ଚା ଜାଗା। ଆଉ ଏବେ ତଳା ପକାଇଲେ ଆଗ ମାସ ଆଡ଼କୁ ଆମର ଫସଲ ଏଇ ବିଲ ସବୁ ହଳ ହେବ, ଏଇଗୁଡ଼ା ସବୁ ହଳ ହେବ। ହଳ ହେଇକି ଏଗୁଡ଼ା ସବୁ ଫସଲ ଲାଗିବ, ବାଇଗଣ, ଟମାଟର, ଲଙ୍କା, କୋବି, ଏସବୁ ଆମର ଏଇ ବାଲି ଅଞ୍ଚଳ ଜମିରେ ଏଗୁଡ଼ା ଲାଗେ। ନଈ ପାଖ ନା, ଏ ନଈ ପାଖ, ଇଏ ସବୁ ବାଲି ଜମି ଗୁଡ଼ା ଏଗୁଡ଼ା। ଆଜି ଆପଣମାନେ ଦେଖିବେ, ଆମର ଯେଉଁ ପାଟିରେ ଥିଲା, ମାନେ ପାଣି ପଶୁଥିଲା, ବନ୍ୟା ପାଣି, ପାଣି ତ ଆଉ ପଶୁନି। ଆଉ ଦେଖିପାରୁଥିବେ, ବାକାଡ଼ି ଯେତିକି ପାଣି ପଶୁଥିଲା ଏ ଯେଉଁ ଆମର ମାହାରାରେ, ଏସବୁ ବାକାଡ଼ି ବୋତଲ ଯେତିକି ପିଲା ପକେଇ ପିଇକି ପକେଇଥିଲେ ସବୁ ଭାସିଲାଣି। ଆଉ ପାଟିରେ ଏଇଖିଣା ରୁଆ କାର୍ଯ୍ୟକ୍ରମ ଚାଲିଛି, ଆଉ ପ୍ଲସ୍ ଟ୍ରାକ୍ଟର ବି ହଳ ବୁଲୁଛି, ଆଉ ରୁଆ ରୁଇ ଚାଲିଛି। ଆଉ ଆମେ ପଳେଇ ଆସିଛୁ, ଆମର ଯେଉଁ ପୋଲ ଅଛି, ପୋଲରେ ଏଇଠି ଟିକେ ଉଞ୍ଚା ଜାଗା, ଆଉ ଏଇଠି ଆମେ ତଳି ଫଳି ପକାଇବା ପାଇଁ ସୁବିଧା ହେଉଛି। ଆଉ ଦେଖନ୍ତୁ, ମାଟି ହଣା ଚାଲିଛି। ଆଉ ବର୍ତ୍ତମାନ ମାମୁଁ ମାଟି ହାଣୁଛନ୍ତି। ଆଉ ଏଇ ମାଟିରେ ଆମେ ବାଇଗଣ, ଲଙ୍କା ଚାରା ଏଇଠି ସବୁ ପକେଇବୁ। ଆଉ କିଛି ପିଲା ଏଇଠି ପକେଇ ସାରିଲେଣି, ଆପଣଙ୍କୁ ଦେଖାଉଛି। ଏଠି କିଛି ପିଲା ଏଠି ଆଗରୁ ପକେଇ ସାରିଲେଣି ଚାରା। ଏ ଚାରା ସବୁ ରେଡ଼ି କରିସାରିଲେଣି। ମାନେ ବନ୍ୟା ପାଣି ସକାଶେ ଉଞ୍ଚା ଜାଗାରେ ହାଣିକି ପକାଉଛୁ ଚାରା। ଆଉ ଚାରା ଆଜି ଜୋରସୋର ଖରା ଆଜି ଜୋରସୋର ହେଉଛି, ଆଉ ସେଇଥିପାଇଁ ଚାରା ମାଟି ଟିକେ ହାଣିଦେଲେ, ଚାରା ମାଟି ବାଜିଗଲେ, ଓତ ଛାଡ଼ିଗଲେ ଟିକେ ପକେଇବାକୁ ସୁବିଧା ହେବ। ଆଉ ଏପଟ ସାଇଡ଼୍ରେ ଆମର ଦେଖିପାରୁଥିବେ ଜଙ୍ଗଲ ହେଇଯାଇଛି, କାହିଁକିନା ଏପଟ ସାଇଡ଼୍ରେ ଆମର ପାଣି ତ ପଶେ, ଆପଣ ସେ ଭିଡ଼ିଓରେ ଦେଖେଇଥିଲି। ଆଉ ଏ ନଳିତା ଆମର ଗଛ ସବୁ ବଡ଼ ବଡ଼ ହେଇଗଲାଣି, ଆଉ କିଛି ଦେଖାଯାଉନି ଏପଟ ସାଇଡ଼୍। ଆଉ ଏଇ ତ ପାଣି ହେଇ ପଶିଛି ସବୁ, ମାନେ ଯେଉଁ ମାହାରାରେ ଦେଖାଉଥିଲି, ନେକ୍ସଟ ଭିଡ଼ିଓ ଯେଉଁ ଦେଖିଥିଲେ, ପାଣି ପଶିଥିଲା।
ଏଇ ପାଣି ମାଛ ଧରୁଥିଲେ ଏଇଠି, ଏଇ ଜାଗାରେ ମାଛ ଧରୁଥିଲେ, ଏଇ ଜାଗାରେ ସବୁ ପିଲା ମାଛ ଧରୁଥିଲେ। ଆଉ ଦେଖିପାରୁଥିବେ, ଆମର ନିନମା ଛେଳି ବାନ୍ଧିକି ଆସିଲେ। ଆଉ ଏଇଠି ଆମର ମାଛ ଧରିଥିଲେ। ଏଇ ସବୁ ଦେଖୁଥିବେ, ଏତିକି ଏତିକି ପାଣି ପଶିଛି ମାହାରରେ। ଏଇଠୁ ପାଣି ଖସିଲା ନଈରେ, ନଈରେ ପାଣି ନାହିଁ। ଆଉ ଏସବୁ ଯେତିକି ମଦୁଆ ଆମ ଗାଁ ଥିଲେ, ମଦ ପିଇକି ବାକାଡ଼ି ଫାକାଡ଼ି ବୋତଲ, ହେଇ ବାକାଡ଼ି ବୋତଲ ଗୋଟା, ଏ ସେଠି ଗୋଟା ବାକାଡ଼ି ବୋତଲ, ଏମିତି ସବୁ ପିଇକି ପକେଇଥିଲେ। ଏସବୁ ଭାସୁଛି ଏବେ। ବଣ ଜଙ୍ଗଲରେ ପକେଇ ଦେଇଛନ୍ତି ପିଇକି। ଏ ବୋଲ ଉପରେ ସୁବିଧା ହେଉଛି, ରାତିରେ ଆସୁଛନ୍ତି ସେଇପଟୁ ମାଲ ନେଇକି, ଏଇଠି ପିଇକି ବୋଲ ଉପରେ ପକେଇ ଦେଇଛନ୍ତି। ଆଉ ଏବେ ସବୁ ବୋତଲ ଭାସୁଛି। ଏସବୁ ନଳିତା ଫଟା ବୁଡ଼ା ଟାଇମ୍ରେ ଏ କାଚ ଫାଚ ଗୋଡ଼ରେ, ମାନେ ନଳିତା ବାଡ଼ା ହୁଏ ନା, ମାନେ ପଚା ହେଇକି ବାଡ଼ା ହୁଏ, ନହେଲେ ଏଇ ଗୋଡ଼ ଫୋଡ଼ ପଶିବ। ଆକୁ ସବୁ ଉଠେଇକି ଫୋପାଡ଼ିବାକୁ ପଡ଼ିବ। ଆଉ ଏଇ ତ ସଂସାର, ଏଇ ତ ଜୀବନ। ଦକ୍ଷିଣୀ ପବନ, ଦକ୍ଷିଣୀ ପବନରେ ବର୍ତ୍ତମାନ ଆମର ପାଟରେ ଜୋରସୋରେ ହଳ ବୁଲୁଛି। ଏଇଠି ଆପଣମାନଙ୍କୁ ଦେଖାଉଛି ପାଟଟା ଆମର କେତେ ସୁନ୍ଦର ଦେଖାହେଉଛି, ପାଟ କେତେ ସୁନ୍ଦର। ଆଉ ଚାଲିଛି, ହଳ ବୁଲା ଚାଲିଛି, ରୁଆ ବି ଚାଲିଛି। ଆଉ ବର୍ତ୍ତମାନ ତଳି ଉପରା ବି ଚାଲିଛି ସାଙ୍ଗ ହେଇକି। ଆଉ ଏଇପଟେ ଆମର ସବୁ ମାନେ ଗାଈ ଗୋରୁ ଏ ଉପର ବାଲି ଜମିରେ ସବୁ ଚରୁଛନ୍ତି। ଆଉ ମୁଁ ବି ଗାଈ ନେବାକୁ ଯାଉଛି ଗାଈ, କାହିଁକିନା ଆମର ଯେଉଁ ଗୋମାତା ଅଛନ୍ତି ସେ ଧକେଇଲେଣି, ତାଙ୍କୁ ନେଇକି ଯିବାକୁ ପଡ଼ିବ ଘରକୁ। ଖରା ଜୋରସୋରେ ହେଇଗଲାଣି, ଚିକଚିକିଆ ଖରା, ଆକାଶ ଗନଉଛି, ଚିକଚିକିଆ ଖରା, ପୁରା ଦେଖାଯାଉନି, ଝାଳ ହେଇଗଲେଣି। ଆଉ ଏଇ ତ ତଳି ହଣା ହେଲା, ମାମୁଁ ହାଣିଲେ। ଏଇଠି ଆମେ ବାଇଗଣ ତଳି, ଲଙ୍କା ତଳି ଏଇଠି ପକେଇବୁ ଗୋଟେ ଗୋଟେ। ଆଉ ଏଇଠି ସବୁ ଛାଇରେ ଆସି ସବୁ ବସିଯାଇଛନ୍ତି ଏଇଠି। ଏସବୁ ଛାଇରେ ଖରାରେ ବୁଲି ବୁଲି ଆସିକି ବସିଛନ୍ତି। ଆମର ତ ତଳି ହଣା ହେଲା। ଆଉ ଚାଲ ଆଗକୁ ଯିବା, ଦେଖିବା କ'ଣ ହେଉଛି।